ଅଭିନୟ ଗୋଟେ ଏମିତି ଜିନିଷ ଯେଉଁଥିରେ କି ରିଟାୟାରମେଣ୍ଟ ଟାଇମ୍ ନଥାଏ। ତେଣୁ ଯେଉଁ ପର୍ଯ୍ୟନ୍ତ ଲୋକ ପସନ୍ଦ କରିବେ, କ୍ୟାରେକ୍ଟର ସୁଟେବଲ୍ ହେବ ଏବଂ ମୁଁ କରିପାରୁଥିବି।
ପିଙ୍କି ପ୍ରଧାନ ପଲିଟିକାଲ କ୍ୟାରିୟର ଆଉ ଯେଉଁଟାକି ଆପଣଙ୍କର କହୁଛନ୍ତି ଫିଲ୍ମ କ୍ୟାରିୟର, ଡିଫରେଣ୍ଟ କ'ଣ ଲାଗୁଛି?
ଦେଖନ୍ତୁ, ପ୍ୟାସନ୍ ଏବଂ ପ୍ରଫେସନ୍ ଦୁଇଟା ଯାକ ଅଲଗା ଅଲଗା ଜିନିଷ। ପଲିଟିକାଲ କ୍ୟାରିୟର ମାନେ ଯେଉଁ ପଲିଟିକ୍ସରେ ଜଏନ୍ କରିବା ଏବଂ କରିବା, ସେଇଟା ମୋର ପ୍ୟାସନ୍। ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କ ପାଇଁ କାମ କରିବା ଏବଂ ଯେତେବେଳେ ଘର ଚଲେଇବା କଥା ଆସେ, EMI ଦେବା କଥା ଆସେ, ତ ସେତେବେଳେ ପ୍ରଫେସନ୍ର ହିଁ କଥା ଆସିବ। ଏବଂ ଏଇଟା ମୋର 20 ବର୍ଷ କାଳ ଲୋକ ମୋତେ ଆକ୍ଟର ହିସାବରେ ହିଁ ଜାଣିଛନ୍ତି। ତେଣୁ ଯେତେବେଳେ ଭଲ କାମ ଆସୁଛି, ମୋତେ ଯେଉଁଟା ସୁଟେବଲ୍ ଲାଗୁଛି, ମୁଁ ସେଇ କାମ କରିବାକୁ ସବୁବେଳେ ପ୍ରସ୍ତୁତ ଅଛି। ଏବଂ my first love is my camera. ଏବଂ ସବୁଠୁ ବଡ଼ ଯଦି କିଏ ମୋତେ କାହାର ଯେଉଁ କହନ୍ତି ଉପହାର କିଏ ଦେଇପାରିବେ, ସେ ହେଉଛନ୍ତି ଆମ ଦର୍ଶକ।
କିଏ ଆପଣଙ୍କୁ ଫାଷ୍ଟ ମାନେ କହିଥିଲେ ଯେ ନାଇଁ, ଫିଲ୍ମ ଲାଇନ୍ରେ ହିଁ ତମେ ଆପଣ ଯାଇପାରିବେ ବୋଲି?
ନାଇଁ, ସେ ତ ବହୁତ ବହୁତ ପୁରୁଣା କଥା ହେଲାଣି। ସେ ମାନେ ମୋର ଜର୍ଣ୍ଣି ପାଖାପାଖି 15-20 ବର୍ଷ ହେଇଗଲାଣି। ମୋର ପ୍ରଥମ ସିନେମା ରିଲିଜ୍ ହେଇଥିଲା 2003ରେ। ତେଣୁ ଆପଣ ଭାବିପାରୁଥିବେ କେତେ ବର୍ଷର ଜର୍ଣ୍ଣି। ତା ପୂର୍ବରୁ ବି କାମ ବହୁତ, ଟେଲିଭିଜନ ହେଲା, ସିନେମା ହେଲା, ମୁମ୍ବାଇରେ କାମ। ତେଣୁ ଗୋଟେ ପ୍ୟାକେଜ୍ ଡିଲ୍ ଏବଂ ଏଇଟା ଚାଲିଛି ଆଉ ଅନବରତ ଚାଲିବ ଆଉ।
କେତେ ବର୍ଷ ପର୍ଯ୍ୟନ୍ତ ଆପଣ କରିବେ ବୋଲି ଅଭିନୟ ଭାବୁଛନ୍ତି?
ଅଭିନୟ ଗୋଟେ ଏମିତି ଜିନିଷ ଯେଉଁଥିରେ କି ରିଟାୟାରମେଣ୍ଟ ଟାଇମ୍ ନଥାଏ। ତେଣୁ ଯେଉଁ ପର୍ଯ୍ୟନ୍ତ ଲୋକ ପସନ୍ଦ କରିବେ, କ୍ୟାରେକ୍ଟର ସୁଟେବଲ୍ ହେବ ଏବଂ ମୁଁ କରିପାରୁଥିବି, ସେ ପର୍ଯ୍ୟନ୍ତ ଜୀବନର ଶେଷ ସମୟ ପର୍ଯ୍ୟନ୍ତ।
ସମସ୍ତେ କୁହନ୍ତି ଯେ କିଛି ନା କିଛି ଷ୍ଟାରଙ୍କ ଫଲୋ କରନ୍ତି, କିଛି ଯେଉଁମାନେ ଅଭିନେତ୍ରୀ ଆସନ୍ତି ନୂଆ, ସେମିତି କି ଅଛନ୍ତି ଯେ କି ଆପଣ?
ଆଉ ବହୁତ ବହୁତ ଅଛନ୍ତି। ଆମେ ମାନେ ଅଭିନୟ ତ ଗୋଟେ ହେଉଛି ମହାସମୁଦ୍ର। ସେଥିରେ ଏଭ୍ରି ଡେ ଏଭ୍ରି ନ୍ୟୁ କମରକୁ ନେଇକି ଆମର ଯେଉଁ ପୁରୁଣା ଦିଗ୍ଗଜ ଅଛନ୍ତି, ସମସ୍ତଙ୍କୁ ଶିଖିବାର ଥାଏ। ତେଣୁ କାହାର ଜଣଙ୍କ ମାନେ ସମସ୍ତେ ପ୍ରେରଣାଦାୟୀ। ଆଉ ବର୍ତ୍ତମାନ ନୂଆ ପିଢ଼ିଙ୍କଠୁ ବି ଶିଖିବାର ଅଛି ଏବଂ ସେମିତି ତ ବର୍ତ୍ତମାନ ବହୁତ ଲୋକଙ୍କଠୁ ଆମେ ଶିଖୁଛେ ସବୁଦିନ।